ବହୁତ ସହିଲି, ଆଉ କେତେ ସହିଥାନ୍ତି? ମୋ ମଥାରେ ସିନ୍ଦୁର ପିନ୍ଧାଇଥିବା ହାତ ମୋତେ ବହୁତ ଯନ୍ତ୍ରଣା ଦେଉଥିଲା। ଯେଉଁ ଘରକୁ ବୋହୂ ହେଇ ଆସିଥିଲି, ସେଇ ଘର ମୋ ପାଇଁ ଯମପୁର ପାଲଟିଗଲା। ଶାଶୁ ଶ୍ୱଶୁର ସବୁବେଳେ ମୋତେ ନିର୍ଯାତନା ଦେଇ ଚାଲିଲେ। ମୋର ଦୋଷ ଖାଲି ଏତିକି ଥିଲା କି ମୁଁ ଅଧିକ ଯୌତୁକ ଆଣିପାରିନଥିଲି। ବୋଧହୁଏ ଏମିତି କିଛି ଭାବନାକୁ ନେଇ ଏବେ ଆର ପାରିକୁ ଚାଲିଯାଇଛନ୍ତି ଜଣେ ବୋହୂ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଛକ ନିକଟରେ। ବାହାଘରକୁ ମାତ୍ର 9 ବର୍ଷ, ବୈଦିକ ରୀତିନୀତିରେ ଏରସମା ଅଟିମଟି ଗାଁର ମହେନ୍ଦ୍ର ଗୋଛାୟତଙ୍କ ଝିଅ ସୁଭଦ୍ରା ବେହେରାଙ୍କର ନିଶ୍ଚିନ୍ତ କୋଇଲି ଥାନା ଗୌରାଙ୍ଗ ବେହେରାଙ୍କ ପୁଅ ସରୋଜ କୁମାର ବେହେରାଙ୍କ ସହ ବୈଦିକ ରୀତିନୀତିରେ ବାହାଘର ହୋଇଥିଲା। ହେଲେ ବାହାଘର ସିନା ହୋଇଗଲା, ହେଲେ ଚତୁର୍ଥୀ ପରଠାରୁ ଆରମ୍ଭ ହୋଇଥିଲା ଯୌତୁକ ନିର୍ଯାତନା। ଶାଶୁ ଶ୍ୱଶୁର ଦେଉଥିଲେ ନିର୍ଯାତନା, ଆଉ ତାଙ୍କ ସହ ସ୍ୱାମୀ ସାଥ ଦେଉଥିବା ଅଭିଯୋଗ କରିଛନ୍ତି ସୁଭଦ୍ରାଙ୍କ ପରିବାର ଲୋକେ। ତେବେ ଉଭୟଙ୍କର ଗୋଟିଏ 7 ବର୍ଷର କନ୍ୟା ମଧ୍ୟ ରହିଛି। ଯଦି ଦେଖିବା, ଏହା ପୂର୍ବରୁ ସୁଭଦ୍ରା ନିର୍ଯାତନାକୁ ସହି ନପାରି ବାପ ଘରକୁ ଚାଲି ଯାଇଥିଲେ। ହେଲେ ସ୍ୱାମୀ ସରୋଜ ବୁଝାସୁଝା କରି ସୁଭଦ୍ରାଙ୍କୁ ନିଜ ପାଖକୁ ଆଣିଥିଲେ। ସୁଭଦ୍ରା ଏହା ପୂର୍ବରୁ ଥାନାରେ ଯୌତୁକ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ମଧ୍ୟ କରିଥିଲେ, ଯାହାକୁ ସମାଧାନ ମଧ୍ୟ କରାଯାଇଥିଲା। ହେଲେ ଶାଶୁ ଘରକୁ ଆସିବା ପରେ ଏମିତି କିଛି କରିଦେଇଛନ୍ତି ସୁଭଦ୍ରା।
ନାଇଁ, ସାନ ଭାଇ ସେ ଘରେ ଆଜି ଖାଇ ପିଇକିରି 1, 1:30 ବେଳେ ଥିଲେ। ଆମେ ମାର ମୋର ଯାଇଥିଲୁ, ଆମର ଦାଦାଙ୍କ ଶ୍ରାଦ୍ଧବାର୍ଷିକୀ ଚିକିନପୁରରେ ଯାଇଥିଲୁ। ସେଠୁ ଫେରିଲା ବେଳକୁ ଏ ଅବସ୍ଥା ଦେଖିଲି। ସେ ଘରେ ଖାଇ ପିଇକି ଶୋଇଛି। ସେ କବାଟ କିଳି କବାଟ ଲକ୍ କରି ରଖିଛି। ଆମେ ଆସି କବାଟ, ଝିଅ ଶୋଇକି ଉଠିକି କବାଟ ବାଡ଼ୁଛି ତା ଝିଅ। ସେ କବାଟ ଯେତେବେଳେ ନ ଖୋଲିଲା, ସେଠୁ ଆମେ ଦେଖିଲା ବେଳକୁ କବାଟ ଭିତରୁ କାହିଁ ଖୋଲୁନାହିଁ ବୋଲିକି ଝରକା ବାଟ ଅନେଇଲା ବେଳକୁ ଏମିତି ସେ ଲୁଗା ଲଗେଇକି ଇଏ କରିଛି। ଆମେ ସେଇଠୁ ସାର୍ଙ୍କୁ ଯାଇକି ସାଙ୍ଗେ ସାଙ୍ଗେ ମ୍ୟାଡ଼ାମକୁ ଥାନା, ନିଶ୍ଚିନ୍ତକୋଇଲି ଥାନାରେ ଜଣେଇଲୁ। ଜଣେଇଲା ପରେ ଆମର ସାର୍ ଆସିଛନ୍ତି, ମାଜିଷ୍ଟ୍ରେଟ୍ ଆସିଛନ୍ତି, ତାଙ୍କ ଉପସ୍ଥିତିରେ ସବୁ ଜିନିଷ ଇଏ କରାଗଲା।
ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ଓ ସ୍ଥାନୀୟ ତହସିଲଦାର ପହଞ୍ଚି କବାଟ ଭାଙ୍ଗି ଭିତରକୁ ପଶି ସୁଭଦ୍ରାଙ୍କ ଶବକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି। ସେପଟେ ସ୍ୱାମୀ ସରୋଜ ବେହେରାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।